ଦେଶ ପାଳନ କରୁଛି ୭୬ତମ ସ୍ୱାଧିନତା ଦିବସ। ୭୬ତମ ସ୍ୱାଧିନତା ଦିବସ ଓଡିଶାର ରାଜଧାନୀ ଭୁବନେଶ୍ୱରରେ ମହାସମାରୋହରେ ପାଳିତ ହୋଇଛି। ଭୁବନେଶ୍ୱର ଏଡିଏମ୍ ଅଫିସରେ ସମସ୍ତ କର୍ମଚାରୀମାନଙ୍କ ଉପସ୍ଥିତିରେ ଏଡିଏମ୍ ପତାକା ଉତ୍ତୋଳନ କରିଥିବାବେଳେ ଏଜି ଛକରେ ଟ୍ରାଫିକ୍ ଥାନାରେ ଟ୍ରାଫିକ୍ ଡିସିପି, ଏସିପି ଓ ଇନ୍ସପେକ୍ଟରଙ୍କ ସହିତ ଅନ୍ୟ ଟ୍ରାଫିକ୍ ପୋଲିସ ଉପସ୍ଥିତିରେ ପତାକା ଉତ୍ତୋଳନ କରାଯାଇଥିଲା। ୟୁନିଟ୍ 2 କ୍ୟାପିଟାଲ ହାଇସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ବ୍ୟାଣ୍ଡ ବାଜା ବଜାଇ ଶୋଭାଯାତ୍ରା କରିଥିଲେ। ଭୁବନେଶ୍ୱର କଂଗ୍ରେସ ଭବନରେ ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ବରିଷ୍ଠ ନେତା, ବିଧାୟକ, ସେବାଦଳ କର୍ମୀ ଓ ବହୁ ନାରୀ ନେତ୍ରୀ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଭୁବନେଶ୍ୱର ବାର୍ ଆସୋସିଏସନର ସଦସ୍ୟ ଓ ଜିଲ୍ଲା ଜଜ୍ଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଭୁବନେଶ୍ୱର ପ୍ରବାସୀ ଓଡ଼ିଆ ଭବନରେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଆଇଏଏସ୍ ରଞ୍ଜନ କୁମାର ଦାସଙ୍କ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ବସ୍ତିରୁ ନେଇ ରାଜ୍ୟ ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ପାଳନ ହୋଇଛି। ଭୁବନେଶ୍ୱର ଫାଳିକିଆ ବଜାର ବସ୍ତିରେ ଛୋଟ ଛୋଟ ପିଲାଙ୍କ ସହିତ ପୋଲିସ ମିତ୍ର ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ରାଜ୍ୟର ସର୍ବପୁରାତନ ଓ ପ୍ରଥମ ବ୍ୟବସାୟିକ ଅଶୋକନଗର ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହିତ କର୍ମକର୍ତ୍ତା ଓ ବ୍ୟବସାୟୀମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ କରାଯାଇଥିଲା। ମାର୍କେଟ ବିଲ୍ଡିଂ ନିକଟସ୍ଥ ଅନନ୍ତ ବାସୁଦେବ ଉଠା ଦୋକାନୀ ସଂଘ ତରଫରୁ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହିତ ସ୍ଥାନୀୟ କର୍ପୋରେଟର ଆସିଆ ବେଗମ, ସଂଘର ସଭାପତି ଏସ୍ କେ ଆଜାଦ ଅଲି, ଦୋକାନୀମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। Institute of Chartered Accountant of India Bhubaneswar ଶାଖାରେ ଆଇସିଆଇ ଭବନରେ ଚେୟାରମ୍ୟାନ୍ ସିଏ ରଞ୍ଜନ କୁମାର ପୃଷ୍ଟି, ଉପାଧ୍ୟକ୍ଷ ସିଏ ପ୍ରଦୀପ କୁମାର ସାହୁ ଓ ବହୁ ସଦସ୍ୟମାନେ ପତାକା ଉତ୍ତୋଳନରେ ଯୋଗ ଦେଇଥିଲେ। କୋଭିଡ ଯୋଗୁଁ 2 ବର୍ଷ ସ୍ୱାଧୀନତା ଦିବସ ପାଳନରୁ ସମସ୍ତେ ବଞ୍ଚିତ ହୋଇ ରହିଥିଲେ। ଚଳିତ ବର୍ଷ 6 ନମ୍ବର ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ଛାତ୍ରଛାତ୍ରୀ ଓ ଗୁରୁ ଗୁରୁମା ଉପସ୍ଥିତ ରହି ସ୍ୱାଧୀନତା ଦିବସ ଉତ୍ସବ ପାଳନ କରିଥିଲେ। ଦେଶ ସ୍ୱାଧୀନ ହେବାର ୭୫ ବର୍ଷ ପୂରଣ ହୋଇଥିବାରୁ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ପାଳନ କରିଛନ୍ତି। ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ସହିତ ମଧୁସୂଦନ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।